ଆରେ, ଏ ତ ସେଇ ଦଣ୍ଡକା। ଏଇଠି ବସିଛି ସେଇ ମାରୀଚ ଅସୁର। ଏହାକୁ ନେଇ କାର୍ଯ୍ୟ କଲେ ହେବ ମୋର ଶିରୋଧାର୍ଯ୍ୟ। ଆରେ ଦେଖେ, ଏ ତ ତପସ୍ୟାରେ ମଗ୍ନ, ତାକୁ ଉଠାଇବାକୁ ପଡ଼ିବ। ଭଣଜା ମାରୀଚ, ଶୁଣୁନି? ଏ କଣ ଶୁଭୁନି? ଏ ଭଣଜା ମାରୀଚ, ଆରେ କଣ ପାଇଁ ଏ ମୋର ଡାକ ଶୁଣୁନି? ବାରମ୍ବାର ଡାକିଲା ସତ୍ତ୍ୱେ ମଧ୍ୟ ସେ ତପସ୍ୟା ଭଗ୍ନ କରି ମୋ ପ୍ରଶ୍ନ ଉତ୍ତର ଦଉନି। ତାକୁ ନ ନେଲେ ମଧ୍ୟ ମୋର କାର୍ଯ୍ୟ ହବ। ଯାଏ, ତା ତପସ୍ୟା ଭଗ୍ନ କରି ତାକୁ ଡାକେ। ଏ ଭଣଜା ମାରୀଚ!
କିଏ ପରମାତ୍ମା? କିଏ ଆପଣ? କାହିଁକି ମୋର ତପସ୍ୟାରେ ବିଘ୍ନ?
କିଏ ମୁଁ? ଦେଖରେ ଭଣଜା, ମୁଁ ତ୍ରିପୁର ବିଜୟୀ ସୁସେନାଗଣ।
ଆପଣ ଆସିଛନ୍ତି ମାମୁଁ?
ହଁ ରେ ଭଣଜା।
ମୁଁ ଡରିଯାଇ।
ଆରେ, ଡରିବାର ଆବଶ୍ୟକତା ନାହିଁ ରେ ଭଣଜା।
ଆପଣ ଆସିଥିବାରୁ ମୋ ଏ କନ୍ୟାପୁତ୍ର ସହିତ ମୋ ମନ ଧନ୍ୟ ହେଲେ ମାମୁଁ।
ଧନ୍ୟ ହବନି କେମିତି ରେ ଭଣଜା? ନିଶ୍ଚୟ ଧନ୍ୟ ହେବ। ହଁ ଭଣଜା।
ଲଙ୍କା ଅଧୀଶ୍ୱର ଲଙ୍କାର ଶୁଭ ଖବର, ତୋତେ ଦେଖି ମନ ମୋର ହୁଏ ଅସ୍ଥିର। ପାଇଁ ଆସିଲ ରାଜା କରି ପୁଣି ତୁମ୍ଭ ପ୍ରଜା ବାଜେ ସରିଲେ ଯାଇ ଶାନ୍ତି ମୋର ଘେନ ଘେନ ମୁନି ବେଦନ। ମାମୁଁ,
ଭଣଜା,
ଲଙ୍କାପୁର ସୁସମ୍ବାଦ କୁହ।
ଲଙ୍କାର ସମସ୍ତ ସମାଚାର କୁଶଳରେ ଭଣଜା।
ବହୁଦିନ ଜାଣି ନାହିଁ ଲଙ୍କାର ଖବର, ଭ୍ରାତା ସହୋଦର ପତ୍ନୀ ମୋର ଅଛନ୍ତି କେମନ୍ତେ? କେମନ୍ତେ ଅଛନ୍ତି ମୋର ମାଏ ମନ୍ଦୋଦରୀ? କେମନ୍ତେ ଅଛନ୍ତି ମୋର ଭ୍ରାତା ଇନ୍ଦ୍ରଜିତ? ଲଙ୍କାରେ ସବୁ କୁଶଳ ତ ମାମୁଁ?
ହଁ ଭଣଜା, ତୋ ମାଇ ପାଟରାଣୀ। ଆରେ, ସେ ତ ରାଜପ୍ରସାଦରେ ବାସ କରୁଛି, ତାର କଣ ବା ଅସୁବିଧା ହବ? ଆରେ, ତୋ ଭାଇ ଇନ୍ଦ୍ରଜିତ, ଯିଏ ଇନ୍ଦ୍ର ଦେବତାକୁ ଜୟ କରିଛି, ତାର ମଧ୍ୟ ସମାଚାର କୁଶଳରେ ଭଣଜା। ମୋ ଲଙ୍କାର ସମସ୍ତ ସମାଚାର କୁଶଳ।
କିନ୍ତୁ ମାମୁଁ, ହଠାତ୍ ଅସମୟରେ ଆସିବାର କାରଣ କଣ?
ହଁ।
ଆଦେଶ କରିଥିଲେ ଯାଇଥାନ୍ତି ତୁମରି ସାମୁରେ। ମାମୁଁ, ତୋତେ ଦେଖି ମନ ମୋର ହେଉଛି ଅସ୍ଥିର। କୁହ ମାମୁଁ, ଯଥାଶୀଘ୍ର ମୋତେ ଆସିବାର ଉଦ୍ଦେଶ୍ୟ କଣ?
ଅସ୍ଥିର ହୁଅନି ଭଣଜା, ମୁଁ ତୁମ ପାଖକୁ ଆସିଛି।
ମୋ ପାଖ ମାମୁଁ?
ଆରେ ଭଣଜା ମାରୀଚ, ତୁ ତ ଗୋଟେ ବଡ ମାୟାବୀ।
ମାମୁଁ, ଏ କଣ କହୁଛ ମାମୁଁ? ଏଇଟା କଣ କହିବାର କଥା?
ନା ରେ ଭଣଜା, ତୋତେ ଗୋଟେ ମୋର କରିବାକୁ।
ମାମୁଁ, ହଁ ମାମୁଁ, ନିଶ୍ଚୟ କରିବି ମାମୁଁ।
ମୋର ଉପକାରିତା କାର୍ଯ୍ୟରେ ଭଣଜା।
ମାମୁଁ, କୁହ ମାମୁଁ, ମତେ କଣ କରିବାକୁ ହେବ?
ଶୁଣୁ ଭଣଜା, ମାରୀଚ ମୁଖକୁ ଚାହିଁ କହଇ ରାବଣ, ଆସ ଯିବା ମୋର ସଙ୍ଗେ। ମାୟା ମୃଗ ହୋଇଣ ତୁ ମଣିଆକୁ ଯିବୁ, ମଣିଆ ଦୁଆରେ ଯାଇ ଯତନେ ଚରିବୁ। ତତେ ଦେଖି ରଘୁନାଥ, ରଘୁନାଥ, ଧନୁ ଶର ଧରି, ବୁଝିଲୁ ଭଣଜା? ସୀତା ସ୍ନେହ ଅପୂର୍ବ ସୁନ୍ଦରୀରେ ଭଣଜା। ସୀତା ସ୍ନେହ ଲାଗି ତତେ ଗୋଡ଼ା ହିବେ ମାରି। ମାୟା ରୂପ ଧରି ତୁ ଶ୍ରୀମୁଖର ଦୂରେ ଯାଇ ଡାକ ଦେବୁର ହେ ଲକ୍ଷ୍ମଣ। ଭଣଜା ମାରୀଚ, ତୋତେ ଯିବାକୁ ହବରେ ଭଣଜା। କଣ ହେଇଛି ଜାଣିଛୁ ଭଣଜା? ତୋ ନାନା ସୂର୍ପଣଖାର ନାକ କର୍ଣ୍ଣ ଛେଦନ ହୋଇଛି। ତାର ସଙ୍ଗେ ସଙ୍ଗେ ତୋ ତିନି ମାମୁଁ ଖର, ଦୂଷଣ, ତ୍ରିଶିର ଲଗିଲେ ମରଣରେ। ସେହି ମରଣର ପ୍ରତିଶୋଧ ସକାଶେ ତୁ ହେମମୃଗ ହୋଇଛୁ ଆଉ ମଣିଆ ଦୁଆରେ ଯାଇ ଯତନେ ଚଳିବୁ। ତତେ ଦେଖି ରଘୁନାଥ ତା ନିଜ ଅସ୍ତ୍ର ଧନୁ ଶର ଧରି ସେହି ମାନବରେ ଭଣଜା ତତେ ସୀତା ସ୍ନେହ ପାଇଁ ଉଡ଼ାଇବେ ବାପା। ଚାଲ ଭଣଜା, ମୋ କାର୍ଯ୍ୟରେ ଆଉ ତୁ ବିଳମ୍ବ କର।
ଏ କଥା କହୁଛନ୍ତି ମାମୁଁ?
ଚାଲ ଚାଲ ଭଣଜା।
ଏ କଣ କହୁଛନ୍ତି ମାମୁଁ? ବ୍ରହ୍ମା ଯେତେବେଳେ ବର ଦେଇଥିଲେ, ସେଇ ସମୟର ସବୁ କଥା ଗୋଟି ଗୋଟି ମନେ ପଡିଯାଉଛି ମାମୁଁ। ନା ମାମୁଁ, ଶୁଣେ ମାରୀଚ ବୀର, ଧୀରେ